ଦେଖନ୍ତୁ, ପ୍ରତିଷ୍ଠା ଦିବସର କାଉଣ୍ଟଡାଉନ୍ ଷ୍ଟାର୍ଟ ହେଇଗଲାଣି ଏବଂ ସମସ୍ତେ ଉତ୍କଣ୍ଠାର ସହ ଅପେକ୍ଷା କରିଛନ୍ତି ନବୀନ ବାବୁ ପ୍ରତିଷ୍ଠା ଦିବସରେ କ'ଣ ନିଷ୍ପତ୍ତି ନେଉଛନ୍ତି। ଏକଥା ନ ହେଉ ପ୍ରତିଷ୍ଠା ଦିବସ ବିଜେଡ଼ିର ବିଭାଜନ ଦିବସ ନ ହେଉ, କାରଣ ବିଜେଡ଼ିର ମଧ୍ୟ ସଂଖ୍ୟାଧିକ କର୍ମୀ ଅଛନ୍ତି, ସଂଖ୍ୟାଧିକ ନେତା ଅଛନ୍ତି ଯେଉଁମାନେ ବିଜେଡ଼ିକୁ ଭଲ ପାଆନ୍ତି।
ମାତ୍ର 24 ଘଣ୍ଟା ରହିଲା, କିଛି ଗୋଟେ ନିଷ୍ପତ୍ତି ହେବ।
ଦେଖନ୍ତୁ, ପ୍ରତିଷ୍ଠା ଦିବସର କାଉଣ୍ଟଡାଉନ୍ ଷ୍ଟାର୍ଟ ହେଇଗଲାଣି ଏବଂ ସମସ୍ତେ ଉତ୍କଣ୍ଠାର ସହ ଅପେକ୍ଷା କରିଛନ୍ତି ନବୀନ ବାବୁ ପ୍ରତିଷ୍ଠା ଦିବସରେ କ'ଣ ନିଷ୍ପତ୍ତି ନେଉଛନ୍ତି। ଏକଥା ନ ହେଉ ପ୍ରତିଷ୍ଠା ଦିବସ ବିଜେଡ଼ିର ବିଭାଜନ ଦିବସ ନ ହେଉ, କାରଣ ବିଜେଡ଼ିର ମଧ୍ୟ ସଂଖ୍ୟାଧିକ କର୍ମୀ ଅଛନ୍ତି, ସଂଖ୍ୟାଧିକ ନେତା ଅଛନ୍ତି ଯେଉଁମାନେ ବିଜେଡ଼ିକୁ ଭଲ ପାଆନ୍ତି। ଓଡ଼ିଶାରେ ମଧ୍ୟ ଗୋଟେ ଜନାଧାର ବିଜେଡ଼ି ଫଳରେ ରହିଛି। ଯଦିଓ ବିଜେଡ଼ି 24 ନିର୍ବାଚନରେ ପରାଜିତ ହୋଇଯାଇଛି, ଏପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ନିଷ୍କ୍ରିୟ ହୋଇଯାଇନି, ସମ୍ପୂର୍ଣ୍ଣ ରୂପେ ନିଶ୍ଚିହ୍ନ ହୋଇଯାଇନି। ଏବେ ମଧ୍ୟ ସମୟ ଅଛି ବିଜେଡ଼ିକୁ ରିଭାଇଭ୍ କରିବାର, କିନ୍ତୁ ସବୁକିଛି ନିର୍ଭର କରୁଛି ଦଳପତି, ଦଳର ମୁଖିଆ ନବୀନ ବାବୁଙ୍କ ନିଷ୍ପତ୍ତି ଉପରେ। ଆଜି ଯଦି ଦେଖିବା, ଦଳ ବସ୍ତୁତ ଦୁଇ ଭାଗରେ ହେଇଯାଇଛି। ବାରମ୍ବାର ଏକଥା ଆଲୋଚନା ହେଉଛି। ଏକଥା ବିରୋଧୀ ଦଳ ଯେତିକି ଚର୍ଚ୍ଚା କରୁନାହାନ୍ତି, ଗଣମାଧ୍ୟମରେ ଯେତିକି ଚର୍ଚ୍ଚା ହେଉନି, ତାଠୁ ଅଧିକ ଚର୍ଚ୍ଚା ହେଉଛି ଦଳର ନେତା ଓ କର୍ମୀ ମହଲରେ, ଏବଂ ସେମାନେ ଖୋଲାଖୋଲି ଭାବରେ ଏକଥା ସ୍ୱୀକାର କରୁଛନ୍ତି ଯେ ଦଳ ଆଜି ଭାଗ ଭାଗ ହେଇଯାଇଛି। ଏବଂ ସମସ୍ତେ ଆଜି ଯେଉଁ କଥା ଭୂପିନ୍ଦର ସିଂ କହିଛନ୍ତି, ଅତି ବିସ୍ଫୋରକ କଥା ସେ କହିଛନ୍ତି। ମୋତେ ତ ଲାଗୁଛି ନବୀନ ବାବୁଙ୍କ ପାଇଁ ଏଇଟା ଗୋଟେ ଚେତାବନୀ ଭଳିଆ ଲାଗୁଛି। ଏବଂ ଦଳର କେବଳ ଏଇଟା ଭୂପିନ୍ଦର ସିଂଙ୍କ ସ୍ୱର ନୁହେଁ ବା ଭୂପିନ୍ଦର ସିଂଙ୍କ ପ୍ରତିବାଦ ନୁହେଁ, ଏଇଟା ହେଉଛି ଦଳର ସଂଖ୍ୟାଧିକ ବରିଷ୍ଠ ନେତା ଓ କର୍ମୀଙ୍କର ପ୍ରତିବାଦର ସ୍ୱର। କଥା ହେଉଛି, ଏଇ ପ୍ରକାର ପ୍ରତିବାଦକୁ ଯଦି ଅଣଦେଖା କରିକି ନବୀନ ବାବୁ କାଲି କିଛି ସେଭଳି ନିଷ୍ପତ୍ତି ନିଅନ୍ତି, ଯେଉଁ ନିଷ୍ପତ୍ତିକୁ ନେଇକି ଏପର୍ଯ୍ୟନ୍ତ ଜୋରଦାର ଚର୍ଚ୍ଚା ଚାଲିଛି, ସେଟା ହେଉଛି ପାଣ୍ଡିଆନଙ୍କର ଏଣ୍ଟ୍ରି ବା ସୁଜାତା କାର୍ତ୍ତିକେୟନ ଦଳର ମଙ୍ଗ ଧରିପାରନ୍ତି, ଏଭଳି ଯେଉଁ ଚର୍ଚ୍ଚା ଚାଲିଛି, ଏଇଟା ଗୋଟେ ଘାତକ ନିଷ୍ପତ୍ତି ହେବ ବୋଲି ଦଳର ଅଧିକାଂଶ ନେତା କହୁଛନ୍ତି ଏବଂ ସିଧାସଳଖ କହୁଛନ୍ତି। ଏକଥା ମଧ୍ୟ କୁହାଯାଉଛି, ଦେଖିବେ 2 ଦିନ ତଳେ ଦଳର ମହିଳା ନେତା ଓ କର୍ମୀମାନେ ଯେଉଁ ବସି, ନେତ୍ରୀ ଓ କର୍ମୀମାନେ ଯେଉଁ ବୈଠକ କରିଥିଲେ, ଏମିତି ଗୋଟେ ଇଣ୍ଡିକେସନ୍ ଦିଆଯାଇଥିଲା ଯେ ସେଥିରେ ନବୀନ ବାବୁ ଯେଉଁ ନିଷ୍ପତ୍ତି ନେବେ ତାକୁ ସେମାନେ ଗ୍ରହଣ କରିନେବେ। ଜଣା ସ୍ପଷ୍ଟ ଭାବରେ ବାରି ହେଇ ପଡ଼ୁଥିଲା ଯେ କେଉଁଭଳି ଭାବରେ ଏଇ ପ୍ରତିକ୍ରିୟାଟି ତିଆରି କରାଯାଇଥିଲା, କେଉଁଭଳି ଭାବରେ ଏ କଥା ପ୍ରସ୍ତୁତ ହେଇଥିଲା। ଜଣାପଡ଼ୁଛି ସେମାନେ ପିଓରଲି ପ୍ରୋ ପାଣ୍ଡିଆନ ଭ୍ୟୁ ଗୋଟେ ଏଇଟା ଥିଲା। ତେଣୁ
ସାର୍, ଆପଣ ଯେଉଁ କହିଲେ ଚର୍ଚ୍ଚା ଆଲୋଚନା ହେଉଛି ଏବଂ ବାହାର ଜାଗାରେ ଯେତେବେଳେ ଆମେ କହିଲୁ ଗୋଟେ ବଣଭୋଜି କଥା କୁହନ୍ତୁ, ପହିଲି ଭୋଗ କଥା କୁହନ୍ତୁ, ଏସବୁ ମେଳି ଯେଉଁ ମାନେ ବରିଷ୍ଠମାନେ ବି କରୁଛନ୍ତି, ଏସବୁ ଚର୍ଚ୍ଚା ଆଲୋଚନା କ'ଣ ନବୀନ ନିବାସ ପର୍ଯ୍ୟନ୍ତ ପହଞ୍ଚୁଛି? ନବୀନ ପଟ୍ଟନାୟକ ଜାଣୁଛନ୍ତି କି ତାଙ୍କ ଦଳର ଭିତରେ ଅସନ୍ତୋଷ କୁହୁଳିଲାଣି ଆଉ ସେମାନେ ଏଭଳି ଭାବରେ ଗୋଟେ ମେଳି ବାନ୍ଧିଲେଣି ଦଳ ବିଭାଜିତ ହେବା ନେଇକି, ତାଙ୍କ ପର୍ଯ୍ୟନ୍ତ ଖବର ଅଛି ତ?
ଦେଖନ୍ତୁ, ନବୀନ ବାବୁ ପୁଣି ଥରେ ଯାହା ଲାଗୁଛି, ବର୍ତ୍ତମାନ ନବୀନ ବାବୁ ସମ୍ପୂର୍ଣ୍ଣ ନିଷ୍କ୍ରିୟ ନୁହନ୍ତି। ନବୀନ ବାବୁ ମଧ୍ୟ ସୁସ୍ଥ ଅଛନ୍ତି, ନବୀନ ବାବୁ ଆକ୍ଟିଭ ମଧ୍ୟ ଅଛନ୍ତି। କିନ୍ତୁ କଥା ହେଉଛି, ସୁସ୍ଥ ଆକ୍ଟିଭ ଥିଲା ଭିତରେ ମଧ୍ୟ ସିଏ ଗୋଟେ ଅନ୍ୟ ଉପରେ ଅଧିକ ନିର୍ଭରଶୀଳ ହୋଇପଡ଼ୁଛନ୍ତି। ତମାମ ତାଙ୍କର ରାଜନୈତିକ କ୍ୟାରିୟର ଭିତରେ ଦେଖିବେ, ନବୀନ ବାବୁଙ୍କର ଲୋକପ୍ରିୟତା ରହିଛି, ନବୀନ ବାବୁଙ୍କର ଗ୍ରହଣୀୟତା ରହିଛି, ସେ ବାବଦରେ କିଛି ଅସୁବିଧା ନାହିଁ। କଥାଟି ଅସୁବିଧାଟି ରହୁଛି, ସେ ଅତ୍ୟଧିକ ନିର୍ଭରଶୀଳ। ତମାମ ରାଜନୈତିକ କ୍ୟାରିୟର ଭିତରେ ଦେଖିବେ, ପ୍ରଥମେ କିଛି ଲୋକଙ୍କ ଉପରେ ସେ ନିର୍ଭରଶୀଳ ଥିଲେ, ପରବର୍ତ୍ତୀ ସମୟରେ ପ୍ୟାରୀମୋହନ ମହାପାତ୍ରଙ୍କ ଉପରେ ନିର୍ଭରଶୀଳ ହେଲେ, ତା ପରବର୍ତ୍ତୀ ସମୟରେ ପାଣ୍ଡିଆନ, ଭିକେ ପାଣ୍ଡିଆନ ସର୍ବେସର୍ବା ହେଇଗଲେ। ତେଣୁ ଏଇସବୁ ଭିତରେ ବର୍ତ୍ତମାନ ପାଣ୍ଡିଆନ ସାମ୍ନାରେ ନଥିଲେ ମଧ୍ୟ ପଛରେ ରହିକି ସବୁ କଥା କରୁଛନ୍ତି, ଏକଥା ସମସ୍ତେ ଜାଣିଛନ୍ତି। 24 ବିପର୍ଯ୍ୟୟ ପରେ ସମସ୍ତଙ୍କର ଗୋଟେ ମହଲ, ବିଜେଡ଼ିର ଗୋଟେ ବୃହତ୍ତର ମହଲରୁ ଦାବି ହେଇଥିଲା ଯେ ଦଳ ବିପର୍ଯ୍ୟୟର ସମୀକ୍ଷା କରୁ ଏବଂ ଯେଉଁମାନେ ବିପର୍ଯ୍ୟୟ ପାଇଁ ଦାୟୀ ସେମାନଙ୍କୁ ଆଉଟ୍ କରାଯାଉ ଏବଂ ନୂଆ ନେତୃତ୍ୱକୁ ଦାୟିତ୍ୱ ଦିଆଯାଉ। ଏବଂ ସେତେବେଳେ ଦେଖାଗଲା ଯେ ନବୀନ ବାବୁ ସମସ୍ତଙ୍କ ସହିତ ଆଲୋଚନା କରିବା ଆରମ୍ଭ କରିଛନ୍ତି। ବିଭିନ୍ନ ଗୋଷ୍ଠୀରେ ବିଭକ୍ତ ହେଇକି ନେତାମାନେ ବି ଯାଉଥିଲେ, ନବୀନ ବାବୁଙ୍କ ସହିତ ଆଲୋଚନା କରୁଥିଲେ। ସମସ୍ତେ ଭାବୁଥିଲେ ଯେ ବୋଧେ ବିଜେଡ଼ିର ଗୋଟେ ଭଲ ଦିନ ଫେରି ଆସିଲା ଏବଂ ଗଣତାନ୍ତ୍ରିକ ଢାଞ୍ଚାରେ ଦଳ ଚାଲିବ ଏବଂ ଆଭ୍ୟନ୍ତରୀଣ ଗଣତନ୍ତ୍ର ଯେଉଁଟା ବିଜେଡ଼ିରେ ବିଲୋପ ହେଇଯାଇଥିଲା ସେଇଟା ବୋଧେ ପୁଣି ଥରେ ଫେରିବାକୁ ଯାଉଛି ଏବଂ ନୂଆ ରୂପରେ ନୂଆ ଢଙ୍ଗରେ ବିଜେଡ଼ି ପୁଣି ଥରେ ତାର ବଳ ଗୋଟେଇବ। କିନ୍ତୁ ସେମିତି କିଛି ହେଲା ନାହିଁ। କିଛି ଦିନ ପରେ ଯେଉଁ ସ୍ଥିତିକୁ ବିଜେଡ଼ି ପୁଣି ତାର 24 ପୂର୍ବ ସ୍ଥିତିକୁ ଫେରିଗଲା, ପାଣ୍ଡିଆନ ପୁଣି ସର୍ବେସର୍ବା ହେଇଗଲେ। ଯାହା କିଛି ନିଷ୍ପତ୍ତି ନିଆଗଲା ପାଣ୍ଡିଆନଙ୍କ କଥାରେ ହିଁ ନିଆଗଲା, ସନ୍ନ୍ୟାସୀ ସର୍ବେସର୍ବା ହେଇଗଲେ। ତେଣୁ ବର୍ତ୍ତମାନ ସ୍ଥିତିରେ ଏବେ ମଧ୍ୟ ସନ୍ନ୍ୟାସୀ ସର୍ବେସର୍ବା ହେଇକି ଅଛନ୍ତି। ତେଣୁ ଆଜି ଆସନ୍ତାକାଲି ଯେଉଁ ପ୍ରତିଷ୍ଠା ଦିବସ ହେବାକୁ ଯାଉଛି, ପ୍ରତିଷ୍ଠା ଦିବସର ନିଷ୍ପତ୍ତିକୁ ସମସ୍ତେ ବିଜେଡ଼ିର ନେତା କର୍ମୀ, ଓଡ଼ିଶାର ଜନସାଧାରଣ ମଧ୍ୟ ଚାହିଁକି ବସିଛନ୍ତି ଯେ ନବୀନ ବାବୁ କ'ଣ ନିଷ୍ପତ୍ତି ନେଉଛନ୍ତି।
ସନ୍ନ୍ୟାସୀ ଯଦି ସର୍ବେସର୍ବା ହେଇଗଲେ ଆପଣ କହୁଛନ୍ତି, ତାହେଲେ ଯାହା ପ୍ରମିଳା ମଲ୍ଲିକ କହୁଛନ୍ତି, ଯଦି ସୁଜାତା କାର୍ତ୍ତିକେୟନ ପାଣ୍ଡିଆନ ଆସିଲେ ଦଳରେ ତାହେଲେ ତାଙ୍କ ଭଳି ଜଣେ କର୍ମୀ ହିଁ କାମ କରିବେ। ଇଏ ବାସ୍ତବିକ ଜଣେ ସାଧାରଣ କର୍ମୀ, ଜଣେ ସାଧାରଣ ସଦସ୍ୟ ହିଁ କାମ କରିବେ ନା ଇଏ ପତିଆରା ଟିକେ ବଢିବ ବୋଲି ଲାଗୁଛି?
ଦେଖନ୍ତୁ, ଯିଏ ଥରେ କ୍ଷମତାର ସ୍ୱାଦ ଚାଖିଛି ସିଏ କେବେ ତଳକୁ ଯିବାର ପ୍ରଶ୍ନ ଉଠୁନାହିଁ। ଏବଂ ଯେଉଁମାନେ ସର୍ବେସର୍ବା ହେଇଥିଲେ ଦଳର ଏବଂ ଏବେ ବି ସର୍ବେସର୍ବା ଅଛନ୍ତି, ସେଥିରେ କିଛି ଦ୍ୱିମତ ନାହିଁ। ସମସ୍ତେ ଜାଣିଛନ୍ତି କିଏ ବିଜେଡ଼ିର ନିଷ୍ପତ୍ତି ନେଉଛି। ତେଣୁ ସିଏ ଆସିକି ସାଧାରଣ କର୍ମୀ ହେଇକି ରହିବେ, ଏକଥା ସମ୍ପୂର୍ଣ୍ଣ ଅସମ୍ଭବ କଥା। ଏଥିରେ କୌଣସି ବାସ୍ତବତା ହିଁ ନାହିଁ। ତେଣୁ ଆଜି ଯେଉଁ ଆଶଙ୍କା ବ୍ୟକ୍ତ କରାଯାଉଛି ସେ ଆଶଙ୍କା ସମ୍ପୂର୍ଣ୍ଣ ଅମୂଳକ ନୁହେଁ। ବିଜେଡ଼ିକୁ ସୁଧାରିବା ପାଇଁ ଏବେ ବି ଅବକାଶ ଅଛି, ଏବେ ବି ସମୟ ଅଛି ଏବଂ ନବୀନ ବାବୁଙ୍କ ଭିତରେ ସାମର୍ଥ୍ୟ ମଧ୍ୟ ଅଛି। ନବୀନ ବାବୁ ଯଦି ଚାହିଁବେ ଭଲ ନିଷ୍ପତ୍ତି ନେବେ ଏବଂ ବରିଷ୍ଠ ନେତାମାନଙ୍କ ସହିତ, ବରିଷ୍ଠ ନେତାମାନଙ୍କୁ ଆଜି ମଧ୍ୟ ଅଣଦେଖା କରାଯାଉଛି, ହତାଦର କରାଯାଉଛି। ଆଜିର ଦିନରେ ଦେଖନ୍ତୁ, ବରିଷ୍ଠ ବିଜେଡ଼ି ପ୍ରତିଷ୍ଠା ଦିବସ ପାଳନ କରିବାକୁ ଯାଉଛି, କିନ୍ତୁ ବିଜେଡ଼ି ଯେଉଁମାନେ ପ୍ରତିଷ୍ଠା କରିଥିଲେ ଆଜି ସେମାନେ କେହି ବିଜେଡ଼ିରେ ନାହାନ୍ତି। ଏଇଟା ହେଉଛି ବିଜେଡ଼ିର ସବୁଠୁ ବଡ଼ ବିଡ଼ମ୍ବନା। ନବୀନ ବାବୁ ଏ ବାବଦରେ କେବେ ଚିନ୍ତା କରିଛନ୍ତି ଯେ ଯେଉଁମାନେ ତାଙ୍କୁ ଆଣିକି ଦଳ, ନବୀନ ବାବୁ ବିଜେଡ଼ି ଗଢ଼ି ନଥିଲେ, ଦଳ ଗଢ଼ାଯାଇଥିଲା, ସେହି ସମୟରେ ଗୋଟେ ଆବଶ୍ୟକତା ଥିଲା ଏବଂ ସେହି ସମୟର ରାଜନୈତିକ ଚିତ୍ର କ'ଣ ଥିଲା ସେ କଥା ଓଡ଼ିଶାବାସୀ ଜାଣିଛନ୍ତି ଭଲ ଭାବରେ। ତେଣୁ ନବୀନ ବାବୁକୁ ଯେଉଁମାନେ ଆଣିକି ଅଭିଭାବକ ସାଜିଥିଲେ, ନବୀନ ବାବୁଙ୍କର ଅତି କ୍ଲୋଜ୍ ଅନ୍ତରଙ୍ଗ ବନ୍ଧୁ ଥିଲେ, ସେମାନେ ସମସ୍ତଙ୍କୁ ବାହାରର ଦର୍ଜା ଦେଖାଇ ଦିଆଗଲା। ଆପଣ ରାମକୃଷ୍ଣ ପଟ୍ଟନାୟକ କୁହନ୍ତୁ, ବିଜୟ ମହାପାତ୍ର କୁହନ୍ତୁ, ଅନେକ ନେତା ଯେଉଁମାନେ କରିଥିଲେ, ଦଳ ତ ଗଢ଼ିଥିଲେ, ଦିଲ୍ଲୀପ ରାୟ କୁହନ୍ତୁ, ଅନେକ ନେତା, ଅନଙ୍ଗ ଉଦୟ ସିଂଦେବ କୁହନ୍ତୁ, କେହି ବର୍ତ୍ତମାନ ନବୀନ ବାବୁଙ୍କ ପାଖରେ ନାହାନ୍ତି। ତେଣୁ ଆଜିର ଦିନରେ ନବୀନ ଦଳ ଗଢ଼ିଥିବା ଲୋକମାନେ କେହି ବିଜେଡ଼ି ନାହାନ୍ତି। ଏଇଟା ହେଉଛି ବିଜେଡ଼ି ରାଜନୀତିର ସବୁଠୁ ବଡ଼ ବିଡ଼ମ୍ବନା। ତେଣୁ ଏମିତି କୌଣସି ଦଳ ନାହିଁ ଯେଉଁ ଦଳରେ ପ୍ରତିଷ୍ଠାତା ସଦସ୍ୟମାନେ ଯେଉଁମାନେ ଦଳ ଗଢ଼ିଥିଲେ ସେମାନେ ଦଳ ସହିତ ରହିବେ ନାହିଁ। ତେଣୁ ଏଇ ବାବଦରେ ଦଳ କେବେ ଆତ୍ମସମୀକ୍ଷା କରିନାହିଁ। ତେଣୁ ଆଉଟସାଇଡର ମାନେ ଆସି ଦଳକୁ ନିୟନ୍ତ୍ରଣ କରିବା ଏଇଟା ନିଶ୍ଚିତ ଭାବରେ ଗୋଟେ ବଡ଼ ବିଡ଼ମ୍ବନାର ବିଷୟ ଏବଂ ତାକୁ ନେଇକି ଦଳରେ
ସାର୍, ବର୍ତ୍ତମାନ ଖୋଲାଖୋଲି ଭାବରେ ଯଦି ଆମେ କହିପାରିବା, ଦେବାଶିଷ ସାମନ୍ତରାୟ ତ କହିଲେ, ତା ସହିତ ଯେଉଁମାନେ ଏଇ ତ ଆପଣ ଭୂପିନ୍ଦର ସିଂ କଥା କହୁଛନ୍ତି, କିନ୍ତୁ ଶଶି ବେହେରାଙ୍କର ମଧ୍ୟ ପ୍ରତିକ୍ରିୟା ଆମେ ନେଉଥିଲୁ, ସମ୍ବିତ ରାଉତରାୟ ସିଏ ତାଙ୍କର ପୁରା ଗୋଷ୍ଠୀ ଯଦି ଆମେ କହିପାରିବା, ସେମାନେ ବି ମଧ୍ୟ ଇଏ ପାଣ୍ଡିଆନଙ୍କର ଏଣ୍ଟ୍ରିକୁ ବିରୋଧ କରୁଛନ୍ତି। ତାପରେ ବି ଅନ୍ୟପଟେ ଅନ୍ୟ କିଛି ସପକ୍ଷବାଦୀ ମଧ୍ୟ ରହିଛନ୍ତି। ଇଏ ଯେଉଁ ସପକ୍ଷବାଦୀ ବିପକ୍ଷବାଦୀ ପାଣ୍ଡିଆନକୁ ନେଇକି ଯେଉଁ ଦି ଭାଗ ହେଇଛି, ଇଏ ପରିଣତି ଆଗାମୀ ଦିନରେ କ'ଣ ହେବ? ସୁଜାତା ପାଣ୍ଡିଆନ ଦଳରେ ଆସନ୍ତୁ କି ନ ଆସନ୍ତୁ,
ଦେଖନ୍ତୁ, ଆର ଯଦି ଗୋଟେ ଠିକ୍ ଭାବରେ ସମାଧାନ ନ ହୁଏ, ଏଇ ଚାପ୍ଟରକୁ ଯଦି ପୁରାପୁରି କ୍ଲୋଜ୍ କରା ନଯାଏ, ତାହେଲେ ଦଳ ଆଗକୁ ବଢ଼ିବା ସମ୍ଭବପର ନୁହେଁ। ଏଇ ଚାପ୍ଟର ସବୁଦିନ ପାଇଁ କ୍ଲୋଜ୍ ହେବା ଦରକାର। ଆଇଦର ଏଣ୍ଟ୍ରି କରିବେ, ନହେଲେ ଏଣ୍ଟ୍ରିଟା ସବୁଦିନ ପାଇଁ ବନ୍ଦ ହେଇଯିବା ଦରକାର। ଆପଣ ଦେଖିବେ ଯେତେବେଳେ ନବୀନ ବାବୁଙ୍କ ଉତ୍ତରାଧିକାରୀ ସମ୍ପର୍କରେ ଚର୍ଚ୍ଚା ଚାଲିଥିଲା, ଅନେକ ସମୟରେ ଏ ବାବଦରେ ଚର୍ଚ୍ଚା ହେଇଛି। ନବୀନ ବାବୁ ଗଣମାଧ୍ୟମକୁ ସିଧାସଳଖ ଆସିଥିଲେ ଏବଂ ଏକଥା କହିଥିଲେ ତାଙ୍କର ଉତ୍ତରାଧିକାରୀ ତାଙ୍କ ଫ୍ୟାମିଲିରୁ କେହି ହେବେ ନାହିଁ ଏବଂ ଓଡ଼ିଶାବାସୀ ସ୍ଥିର କରିବେ। ତେଣୁ ବର୍ତ୍ତମାନ ଓଡ଼ିଶାବାସୀ ସ୍ଥିର କରିବେ କି ବିଜେଡ଼ି ସ୍ଥିର କରିବ କି ନବୀନ ବାବୁ ସ୍ଥିର କରିବେ, ସିଏ ଗୋଟେ ବଡ଼ ଦ୍ୱନ୍ଦ୍ୱ। ପ୍ରତ୍ୟେକ ରାଜନୈତିକ ବ୍ୟକ୍ତିଙ୍କର ଏବଂ ପ୍ରତ୍ୟେକ ଦଳର ଗୋଟେ ବିଭିନ୍ନ ଫେଜ୍ ଥାଏ ଏବଂ ନବୀନ ବାବୁ ମଧ୍ୟ ସେ ଫେଜ୍ ଦେଇ ଅତିକ୍ରମ କରୁଛନ୍ତି। ବର୍ତ୍ତମାନ ନିଶ୍ଚିତ ଭାବରେ ଦୀର୍ଘ ସମୟ ରାଜନୀତିରେ ରହିଲା ପରେ ତାଙ୍କର ମଧ୍ୟ ଅବସର ଗ୍ରହଣ କରିବାର ସମୟ ଆସିଛି, ବିଶ୍ରାମ ନେବାର ସମୟ ଆସିଛି। ତେଣୁ ଏଇଟା ହେଉଛି ରାଇଟ୍ ଟାଇମ୍। ଯଦି ଠିକ୍ ଡିସିସନ୍ ନିଆଯାଏ ଏବଂ ଠିକ୍ ଉତ୍ତରାଧିକାରୀ ନବୀନ ବାବୁ ବାଛି ପାରନ୍ତି, ତାହେଲେ ଦଳ ପୁଣି ଥରେ, କାରଣ ବର୍ତ୍ତମାନ ବି ବିଜେଡ଼ି ଗୋଟେ ସଶକ୍ତ ବିରୋଧୀ ଦଳ ଭାବରେ ବିଧାନସଭାରେ ଅଛି, କିନ୍ତୁ ସଂଖ୍ୟା ଥାଇକି ମଧ୍ୟ ସାମର୍ଥ୍ୟ ଦେଖାଇ ପାରୁନାହିଁ। ଏଇଟା ମଧ୍ୟ ବିଜେଡ଼ି ପାଇଁ ସବୁଠୁ ବଡ଼ ବିଡ଼ମ୍ବନାର ବିଷୟ ଯେ କ'ଣ ମଜବୁରି ରହୁଛି ଦଳର, ଯେଉଁଥିପାଇଁ ସଂଖ୍ୟା ଥାଇକି ଦଳ ସାମର୍ଥ୍ୟ ପ୍ରଦର୍ଶନ କରିପାରୁନାହିଁ ଏବଂ ଦଳ ଭାଗ ଭାଗ ହେଇଯାଉଛି, ଭିନ୍ନ ଭିନ୍ନ ଗୋଷ୍ଠୀରେ ଦଳର ନେତାମାନେ ବିଭକ୍ତ ହେଇଯାଇଛନ୍ତି। ଏବଂ ଖୋଲା ଯେଉଁ ମନେ ଥିବ ଆପଣଙ୍କର, ଯେତେବେଳେ ଦଳର ନିର୍ବାଚନ ପୂର୍ବରୁ ଯେଉଁ ସ୍ଥିତି ଥିଲା, ତୁଣ୍ଡ ଖୋଲିଲେ ମୁଣ୍ଡ ଗଡ଼ୁଥିଲା ବିଜେଡ଼ିରେ। କୌଣସି ଦଳେ ଜଣେ ନେତା ବା କର୍ମୀଙ୍କର ସାହସ ନଥିଲା ଦଳପତିଙ୍କ ସମ୍ପର୍କରେ ମନ୍ତବ୍ୟ ଦେବା, ଦଳପତିଙ୍କ ନିଷ୍ପତ୍ତିକୁ ଚ୍ୟାଲେଞ୍ଜ କରିବା ବା ପାଣ୍ଡିଆନଙ୍କ ବାବଦରେ କୌଣସି ଚର୍ଚ୍ଚା କରିବା। କିନ୍ତୁ ଆଜି ବିପର୍ଯ୍ୟୟ ପରେ, 24ର ବିପର୍ଯ୍ୟୟ ପରେ ସ୍ଥିତି ସମ୍ପୂର୍ଣ୍ଣ ବଦଳି ଯାଇଛି। ନେତାମାନେ କହିବାକୁ ଆରମ୍ଭ କରିଛନ୍ତି, ସେମାନେ ଭାବୁଛନ୍ତି ଏଇଟା ହେଉଛି ରାଇଟ୍ ଟାଇମ୍, ଯେତେବେଳେ ଦଳକୁ ହୁଏତ ସୁଧରା ଯାଇପାରେ। କିନ୍ତୁ ସବୁକିଛି ନିର୍ଭର କରୁଛି ନବୀନ ବାବୁଙ୍କ ଉପରେ ଏବଂ ତାଙ୍କ ନିଷ୍ପତ୍ତି ଉପରେ।
ଏସବୁ ପରେ ବି ଯଦି ପାଣ୍ଡିଆନ ଆସୁଛନ୍ତି, ଗ୍ରହଣୀୟତା ରହିବ ନା ବାଧ୍ୟବାଧକତା ରହିବ ନା ଆଉ କ'ଣ ଗୋଟେ ବଡ଼ ବିପର୍ଯ୍ୟୟ?
ଦେଖନ୍ତୁ, ପାଣ୍ଡିଆନ ଆସିଲେ କିଛି ଲୋକ ଗ୍ରହଣ କରିବେ ଏବଂ ସଂଖ୍ୟାଧିକ ଲୋକ ବିରୋଧ କରିବେ, ଏକଥା ସ୍ପଷ୍ଟ ଭାବରେ ଜଣାପଡ଼ୁଛି। ନବୀନ ବାବୁ ଯଦି ଚାହୁଁଛନ୍ତି ଯେ ସଂଖ୍ୟାଧିକ ଲୋକଙ୍କ, ସଂଖ୍ୟାଧିକ ନେତା, ସଂଖ୍ୟାଧିକ କର୍ମୀଙ୍କ ବିରୋଧ ସତ୍ତ୍ୱେ ପାଣ୍ଡିଆନ ଦମ୍ପତିକୁ ଏଣ୍ଟ୍ରି ଦେବେ ବା ସର୍ବେସର୍ବା କରିବେ ଦଳରେ, ସେଟା ସେ ତାଙ୍କ ନିଷ୍ପତ୍ତି ଉପରେ ନିର୍ଭର କରେ ଏବଂ ବିଜେଡ଼ିର ଭବିଷ୍ୟତ ସେ କାହା ହାତରେ ଟେକିଦେବେ ସେଟା ତାଙ୍କ ଉପରେ ନିର୍ଭର କରେ। କିନ୍ତୁ ରାଜନୈତିକ ଦଳ କୌଣସି ବ୍ୟକ୍ତିର ବ୍ୟକ୍ତିଗତ ସମ୍ପତ୍ତି ନୁହେଁ। ପ୍ରତ୍ୟେକ ବ୍ୟକ୍ତି ଏଇଟା ଜାଣି ରଖିବା ଦରକାର। କଂଗ୍ରେସ ମଧ୍ୟ ଇନ୍ଦିରା ଗାନ୍ଧୀଙ୍କର ବ୍ୟକ୍ତିଗତ ସମ୍ପତ୍ତି ନଥିଲା କି ବିଜେଡ଼ି ମଧ୍ୟ କାହାର ବ୍ୟକ୍ତିଗତ ସମ୍ପତ୍ତି ନୁହେଁ। ଏଇଟା ଗୋଟେ ସାମୂହିକ ପ୍ରକ୍ରିୟା ଭିତରୁ ଗୋଟେ ଦଳ ତିଆରି ହେଇଥାଏ ଏବଂ ସାମୂହିକ ନିଷ୍ପତ୍ତିରୁ ଗୋଟେ ଦଳ ତିଆରି ହେଇଥାଏ। ତେଣୁ ଏଥିରେ ସାମୂହିକ ଭାଗିଦାରୀକୁ ଯଦି ଅଣଦେଖା କରାଯିବ ତାହେଲେ ପରିଣତି ନିଶ୍ଚିତ ଭାବରେ ଭୟଙ୍କର ହେବ।
ବହୁତ ବହୁତ ଧନ୍ୟବାଦ। ଯାହା ଆମେ ଆଲୋଚନା କରୁଥିଲୁ, ବିଜୁ ଜନତା ଦଳ କାହାର ବ୍ୟକ୍ତିଗତ ସମ୍ପତ୍ତି ନୁହେଁ, ଏହା ଏକ ସାମୂହିକ ରୁ ଉତ୍ପତ୍ତି ହେଇଛି ଯଦି ଆମେ କହିପାରିବା। ଅନେକ ଲୋକଙ୍କର ଏଥିରେ ଅବଦାନ ମଧ୍ୟ ରହିଛି। କିନ୍ତୁ ଆଜି ଯେତେବେଳେ ପ୍ରତିଷ୍ଠା ଦିବସ ହେଉଛି ଏବଂ ଯେଉଁମାନେ ବି ଦଳରେ ପ୍ରତିଷ୍ଠା କରିଥିଲେ ଦଳକୁ, ସେମାନେ ଆଜି ନାହାନ୍ତି, ତାଙ୍କର ଯେଉଁମାନେ ପୁଅମାନେ ବି ଅଛନ୍ତି ତାଙ୍କୁ ବି ଅଣଦେଖା କରାଯାଉଛି, ଗୋଟେ ବହୁମତକୁ କୋଉଠି ନା କୋଉଠି ଏଥିରେ ତିରସ୍କାର କରାଯାଉଛି, ଆଉ ଯାହାର ପରିଣତି ଆଗାମୀ ଦିନରେ ମଧ୍ୟ ଭୟଙ୍କର ହେଇପାରେ ବୋଲି ମଧ୍ୟ ଯାହା କହୁଥିଲେ ବରିଷ୍ଠ ସାମ୍ବାଦିକ। ଭୁବନେଶ୍ୱର କ୍ୟାମେରା ପର୍ସନ ନିର୍ମଳଙ୍କ ସହିତ ସ୍ୱାତି ଜେନା, ଓଡିଶା ରିପୋର୍ଟର।